ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ପୂର୍ବରୁ ଆସି ସାରିଥିଲା ୱେବସାଇଟ, ଏବେ ଆସି ସାରିଛି ଆପ୍ଲିକେସନ। ଆପ୍ଲିକେସନକୁ ଇନଷ୍ଟଲ କରି ଏବେ ଆପଣ ମୋବାଇଲକୁ ୟୁଜ କରିକି ବି ଆବେଦନ କରିପାରିବେ। ହେଲେ କେମିତି ହଉଛି ଆବେଦନ, କେମିତି କରିବେ ଆପ୍ଲିକେସନକୁ ଇନଷ୍ଟଲ, ଏଇ ଭିଡିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣାଇବାକୁ ଯାଉଛି। ତେବେ ଚାଲନ୍ତୁ, ଆଉ ଡେରି କରିବାନି। ହେଲେ ତାହା ପୂର୍ବରୁ ଭିଡିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଫାର୍ଷ୍ଟ ଆପଣ ସୁଭଦ୍ରା ଆପ୍ଲିକେସନ ଇନଷ୍ଟଲ କରିବା ପାଇଁ ଗୁଗଲ ପ୍ଲେ ଷ୍ଟୋର କୁ ଓପେନ କରିବେ। ତାପରେ ସର୍ଚ୍ଚ ବାରରେ କ୍ଲିକ୍ କରିକି ସୁଭଦ୍ରା ଯୋଜନା ଆପ୍ ସର୍ଚ୍ଚ କରିବେ କିମ୍ବା ସୁଭଦ୍ରା ବି ସର୍ଚ୍ଚ କଲେ ହବ କିମ୍ବା ଆପଣ ସୁଭଦ୍ରା WCD Odisha search କଲେ ବି ହବ। ତ ଏଇଠି ମୁଁ ସୁଭଦ୍ରା ଯୋଜନା ଆପ୍ ସର୍ଚ୍ଚ କରିଦଉଛି। ସର୍ଚ୍ଚ କରିବା ପରେ ଏଇଠି ଆସିଗଲା ସୁଭଦ୍ରା ଆପ୍ଲିକେସନ। ସୁଭଦ୍ରା ଆପ୍ଲିକେସନ ର ଲୋଗୋ ବି ଏଇଠି ଦେଖିବାକୁ ପାଉଥିବେ। ଏଇ ଆପ୍ଲିକେସନ ଇନଷ୍ଟଲ କରିବା ପାଇଁ ସିମ୍ପଲି ଇନଷ୍ଟଲ ଉପରେ କ୍ଲିକ୍ କରିଦେବେ। ଫାଇନାଲି ଆପ୍ଲିକେସନ ଟି ଇନଷ୍ଟଲ ହେଇସାରିଛି। ଏବେ ମୁଁ ଆକୁ ଓପେନ କରିଦଉଛି। ଆପ୍ଲିକେସନ ଟିକୁ ଓପେନ କରିବା ପରେ ଏଇ ଟାଇପ ର କିଛି ଦେଖିବାକୁ ପାଉଥିବେ। ଏଠାରେ ଦୁଇଟା ଅପସନ ଦେଖିବାକୁ ପାଉଥିବେ। ଫାର୍ଷ୍ଟ ହେଲା CSC login or MSK login। CSC login କରିବାକୁ ପଡିବ କିମ୍ବା MSK login କରିବାକୁ ପଡିବ। ଯେଉଁମାନେ ବି କମନ ସର୍ଭିସ ସେଣ୍ଟର ବା ଜନସେବା କେନ୍ଦ୍ର ଖୋଲିଛନ୍ତି, ସେମାନଙ୍କ ପାଖରେ CSC ID ଅଛି, ସେମାନେ CSC login ରେ କ୍ଲିକ୍ କରିକି ୟୁଜର ନେମ୍, ପାସୱାର୍ଡ ଏଣ୍ଟର କରିକି ଲଗଇନ କରିପାରିବେ। ଆଉ ଯେଉଁମାନଙ୍କ ପାଖରେ ମୋ ସେବା କେନ୍ଦ୍ରର ଆଇଡି ଅଛି, ସେମାନେ MSK login ରେ କ୍ଲିକ୍ କରିକି ୟୁଜର ନେମ୍, ପାସୱାର୍ଡ ଏଣ୍ଟର କରିକି ଲଗଇନ କରିପାରିବେ। ଲଗଇନ ହେଇସାରିବା ପରେ ହିଁ ସବୁ କାମ କରିପାରିବେ।
ଏବେ ମୁଁ ଯେମିତି ଆପଣଙ୍କୁ ଆପ୍ଲିକେସନ ଇନଷ୍ଟଲ କରିକି ଓପେନ କରିକି ଦେଖେଇଲି, ଯେତେବେଳେ ଆପଣ ଆପ୍ଲିକେସନଟାକୁ ଓପେନ କରିଦଉଛନ୍ତି, ସେଇଠି ଲଗଇନ କରିବାକୁ କହୁଛି। ହେଲେ କେଉଁମାନେ ଲଗଇନ କରିପାରିବେ? CSC ID ଥିବା ଲୋକ ଲଗଇନ କରିପାରିବେ, ନହେଲେ MSK ମାନେ ମୋ ସେବା କେନ୍ଦ୍ର ଆଇଡି ଯାହା ପାଖରେ ଅଛି, ସେମାନେ ଲଗଇନ କରିପାରିବେ। କିନ୍ତୁ ଆମେ ଯଦି ଗୋଟେ ସାଧାରଣ ଜନତା ହିସାବରେ ଯାଇକି ଲଗଇନ କରିବାକୁ ଚାହିଁବା, ତାହେଲେ କରିପାରିବା ନାହିଁ।